ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଇ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରବାରଟା ମୋର୍ ଟିକେ ଲେଟ୍ ହେଇଗଲାନ। ଆଉ ଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ମଙ୍ଗଳବାର ଦିନ କେତେ ତାରିଖ ଥିଲା କି? 6 ତାରିଖ ଥିଲା। ହଁ, 6 ତାରିଖ ଥିଲା। ଆଉ ଇଟା ଆମେ ବାହାରି ଗଲୁନ, ଆମେ ଚାରି ମା ଛୁଆ ଇଟା ଯାଉଛୁ ଆମେ ବାରକୋଟ ବିହାଘରଟେ ଅଛେ, ହେନକେ ଯାଉଛୁଁ। ଆଉ ଇଟା ମୁଇଁ କିନି ବାଟେ ଆଉ କିଛି ଭିଡ଼ିଓ ନି କରିଥେନ। ଇଟା ଠିକ୍ ଲାଇନ୍ ପହଞ୍ଚା ପହଞ୍ଚି ହେଲୁ ବେଲେ ମୁଇଁ ଜଷ୍ଟ ଟିକେ କ୍ୟାମେରା ବାହାର କରିକିନା ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଛେ। ଆଉ ଭିଡ଼ିଓଟା ବହୁତ ଛୋଟ ଅଛେ। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯେନ୍ମାନେ ଯୋଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲୁନ୍ ଦେଖମା ଆଜିର ଭିଡ଼ିଓ ଥି ଆମେ କାଁ କାଣା କରିଛୁଁ ଆଉ ମାନେ କେନକେ ଯାଇଛୁଁ, କାହାର ବାହାଘର ଯାଇଛୁଁ। କେନକେ ଯିବାଟା ତ ଆପଣମାନକେ କହିଲିନ, ବାରକୋଟ ଯାଉଛୁଁ। ଆଉ କାହାର ବାହାଘର ଯାଉଛୁଁ ଯେ ଇଟା ଆପଣମାନେ କଣ୍ଟିନ୍ୟୁ ରହିବେ ଭ୍ଲଗ୍ ଥି ବେଲେ ଜାନିପାରବେ। ଆଉ ଇଟା ଆମେ କିନି ପହଞ୍ଚି ଗଲୁନ ଚମ୍ପାଝରଣ, ଯେନ୍ ରାଉରକେଲାରୁ ବଣେଇ ଯିସନ୍ ରାସ୍ତାରେ ଯେନ୍ ପଡ଼୍ସି ଚମ୍ପାଝରଣ ମନ୍ଦିର। ଇନେ ତ ମୋର୍ ଜାନବାର୍ ଥି ପ୍ରାୟ ଗାଡ଼ି, ସବୁ ଗାଡ଼ି ଇନେ ଅଟକିକିନା ଯିସନ୍। ଆଉ ମୁଇଁ ଇଟା କିନି 10 ବର୍ଷ ପରେ ଇ ବାଟେ ଆସିଛେଁ। ଆମେ କିନି ଦେବଗଡ଼ ବାଟୁ ଯିବାର୍ ଥିଲା, ବାକି ଆମର୍ ଗାଡ଼ି ସର୍ଭିସିଂ ଥିଲା ଟିକେ ବେଲେ ଆମେ ରାଉରକେଲା ଆଡ଼ୁ ଆସ୍ଲୁ। ରାଉରକେଲାନେ ଗାଡ଼ି ସର୍ଭିସିଂ କର୍ଲୁ, ତାର୍ପରେ ଇଟା ଆମେ ବାହାରିକିରି ଆସ୍ଲୁ ବାରକୋଟ ଯିବାର୍ ଲାଗି। ବଣେଇ ହେଇକିନା ଯିମୁ କହୁଁ ବେଲେ ଇଟା ଚମ୍ପାଝରଣ ଏ। ଆଗୁ ତ କେତେ ଅଲଗା ଥିଲା, ଏଛେନ୍ କେତେ ଚେଞ୍ଜ ହେଇଗଲାନ। ଚାଲୁନ୍ ଏଖେନ୍ ଇନେ ଆମର୍ ଶିବ ବାବାଙ୍କେ ଟିକେ ଦର୍ଶନ କରିକିରି ଇନୁ ଫେର୍ ଆମର୍ ଯାତ୍ରା ଷ୍ଟାର୍ଟ କର୍ମା। ଆଉ ମୁଇଁ ତ ଆଗରୁ ବି ଶୁନିଛେଁ, ଜାନିଛେଁ ଯେ ଇନେ ପରେ ଇ ଘାଟି ମାନେ ଆଗେ ବହୁତ ବଡ଼ ଘାଟି ଥିଲା। ଆଉ ଇ ଜାଗାନେ ସମସ୍ତେ ଗାଡ଼ି ଅଟକେଇକିନା ମୁଡ଼ିଆଟେ ମାରିକିରି, ଗାଡ଼ିରୁ ନି ଉତୁରଲେ ବି ଅଟକିକିରି ପରେ ମୁଡ଼ିଆଟେ ମାରିକିରି ଇନୁ ଯିସନ୍। ହେଟା ମୁଇଁ ଜାନିଛେଁ କହୁଁ। ଆଉ ଇନେକା ଟିକେ ଭିଡ଼ିଓ ଟିକେ କରିଦେଲି ମୁଇଁ। ବହୁତ ବଢ଼ିଆ ଲାଗୁଛେ। ଏଖେନ୍ ତ ରାସ୍ତାଘାଟ ସବୁ ଜିନିଷ୍ ବଦଲି ଯାଇଛେ। ଆଉ ଇ ରାସ୍ତା ଥି ଯିବାରଟା ମୋର୍ ବାପା ସାଙ୍ଗେ ଯାଇଥିଲୁ ଆମେ ଭୁବନେଶ୍ୱର ବେଲେ ଯାଇଥିଲୁ। ତାର୍ ପରେ ଏଛେନ୍ ଇଟା ଯାଉଛୁଁ। ଇଟା ଆମେ ପଲେଇ ଆସିଲୁନ ରଜାମୁଣ୍ଡା ଶର୍ମା ଢାବା କହିକିନା ଗୋଟେ ଅଛେ, ସେନେ ଖାନା ପିନା କରି ପକାଲୁନ। 2:30 ବଜନୁ ଉପରେ ହେଇଯାଇଥିଲାନ। ତାର୍ ପରେ ଫିର୍ ଇଟା ଆମେ ଚାଲଲୁ ଆମ ରାସ୍ତାରେ। ଦେଖୁନ୍ କେତନି କେତେ ମାକଡ଼। ଆଉ ଆଗେ କିନି ରାସ୍ତା ବହୁତ ଖରାପ ଥିଲା, ବହୁତ ବହୁତ ଖରାପ ଥିଲା। ଏଖେନ୍ ବହୁତ ସୁଧରି ଯାଇଛେ। ପହଞ୍ଚି ଗଲୁ ବାରକୋଟ। ଫ୍ରେଣ୍ଡସ୍, ଆମେ ଯେନ୍କେ ଆଇଥିଲୁ ହେନ୍କେ ଏଇଟା ପହଞ୍ଚି ଗଲୁନ। ଆମେ ଆଇଛୁ ବାରକୋଟ ବାହାଘରିଆ ଆଇଛୁ, ବାହାଘରିଆ ବାହାଘର ଆଇଛୁ।
କପଡ଼ା ଦୋକାନ ନେଇ ଆମେ।
ପହଞ୍ଚି ଗଲୁ ଆମେ ବାରକୋଟ। ଆଉ ଏଇଟା ମାର୍କେଟ ନେ ଅଛୁ, ନିହା ଯାଉଁ ତାଙ୍କର ଘର ଆଡ଼େ। ହେବା ବେଲେ ମୁଇଁ ଭିଡ଼ିଓ ବନାବି, ନି ହେଲେ ନି ବି ବନାଏ। ଚାଲୁ ଯିମା ଏଖେନ୍ ତାଙ୍କର। ଆଉ ଆମେ ପହଞ୍ଚି ଗଲୁ ତାଙ୍କର ଘରକେ 5 ବଜେ, କିନ୍ତୁ ମୁଇଁ ଆଉ କିଛି ଭିଡ଼ିଓ ନି କରିନ। ମୋତେ ଟିକେ ନିଜକେ ଅଲଗା ଟାଇପ୍ର ଫିଲ୍ ହେଲା, ସେଥିଲାଗି ମୁଇଁ ଭିଡ଼ିଓ ନି କରି। ଭାଲ୍ କିଏ କାଣା ଭାବବା କହିଲି, ଆଉ ମୁଇଁ ନି କରି ଭିଡ଼ିଓ। ଆଉ ଏଇଟା ଯେତେବେଲେ ବର କନ୍ୟା ଷ୍ଟେଜ୍କେ ଆସିଲେ, ସେତେବେଲେ ମୁଇଁ ଏଇଟା ଷ୍ଟାର୍ଟ କଲି ଭିଡ଼ିଓଟା। ଆଉ କାହାର ବାହାଘର ହେଇଛେ ମୁଇଁ ଆପଣମାନକେ ନିହା କହେନ, କହୁଛେ ମୁଇଁ ଏଖେନ୍। ଯେନ୍ ଇ ବାବୁ ଯେନ୍ ଠିଆ ହେଇଛେ, ସେ ମୋତେ ମାଉସୀ କହେସି, ମୋର୍ ପୁଅ ଏ କହୁଁ। ଆଉ ଏଇଟା ପୁଅ ବହ ଠିଆ ହେଇଛନ୍। ଆଉ ତାର୍ ବାପା କିନି ଆମକେ ପଢ଼ଉଥିଲେ, ମ୍ୟାଥ୍ ଟିଚର୍ ଥିଲେ ଲାଇନ୍ରେ। ଆଉ ଆମେ ତାଙ୍କର୍ ଘର୍ ପାଖେ ହିଁ ରହୁଥିଲୁ, ପାଖେ ପାଖେ ରହୁଥିଲୁ ସମସ୍ତେ। ବେଲେ ମାନେ ପୁରା ଗୋଟେ ମିଶି ଯାଇଛୁଁ, ବହୁତ ବଢ଼ିଆ ଘରୁଆ ରିଲେସନ୍ ଅଛେ। ଆଗରୁ ବି ମୋର୍ ନାନୀମାନଙ୍କର୍ ବିହାଘରରେ, ମୋର୍ ବିହାଘରରେ ସେମାନେ ଲାଇନ୍ରେ ଥିଲେ। ଆଜ୍ଞା ରିଟାୟାର୍ ହେଲା ପରେ ଇଟା ବାରକୋଟରେ ଘର୍ ବନେଇଛନ୍ ଆଉ ଇନେ ଅଛନ୍ ଏଛେନ୍। ଆଉ ଛୁଆମାନେ ଇପ୍ସା ଆଉ ଇ ଟୁନୁ କରି ଇମାନେ ଅଛନ୍, ଭୁବନେଶ୍ୱରନେ ରହେସନ୍। ଏଛେନ୍ ତା ହେଟା ବାହାଘର ହେଲା ବେଲେ ହେଥିଲାଗି ଏଟା ଆସ୍ଲୁ। ଆଉ ଇ ଯେନ୍ ବାବୁର ବାହାଘର ହଉଛେ, ତାର୍ ମା'କେ ମୁଇଁ ନାନୀ କହେସିଁ ଆଉ ଆଜ୍ଞାଟା ଆଜ୍ଞା ଆତ୍ କହୁଁ। ଆଉ ଆମେ ବହୁତ ବହୁତ ବଢ଼ିଆ ଭାବେ ମିଶୁଁ, ବହୁତ ସୁନ୍ଦର ଏ, ବହୁତ ଭଲ୍ ଲାଗ୍ସି ତାଙ୍କର୍ ସାଙ୍ଗେ। ଆଉ ଫୋନ୍ ଫାନ୍ରେ ବି କଣ୍ଟାକ୍ଟ ଅଛେ। ଯିଏ ମାନୁଛେ ତାଙ୍କେ ମାନ, ଆଉ ଯିଏ ନି ମାନବାର୍ ତାଙ୍କେ ଛାଡ଼ ବାଗିର୍ କଥା ଏ। ଏତ୍କି ଦୂରୁ ସୋର୍ କରିକିରି ଡାକଲେଟା ବହୁତ ବଡ଼୍ କଥା ଏ। ସେଥିଲାଗି ଆମେ ବି ପହଞ୍ଚିଲୁ ବାହାଘରକେ, ଯାହା ହଉ ବି। ଆଉ ଇଟା ଲାଇନ୍ର କାକି ଆଁତ୍, ବାକି ସମସ୍ତେ ଆସିଛନ୍ ଲାଇନ୍ର, ଆମର୍ ଟିଚର୍ ମାନେ ବି ଆସିଛନ୍। କିନ୍ତୁ ମୁଇଁ କାହାରିର୍ ଭିଡ଼ିଓ ନି ବନେଇ, କାଁଜେ କି ଆମେ 9 ବଜେ ତକ୍ ବାହାରି ଗଲୁ କିନି ବୋଲେ ସେଥିଲାଗି ମୁଇଁ ଭିଡ଼ିଓ ବୁଡ଼ା ଆଉ ନି କରିନ। ଯେତ୍କି ମୋର୍ ଦ୍ୱାରା ସମ୍ଭବ ହେଲା ହେତ୍କି କରିଛନ୍। ଯେନ୍ ମୋର୍ ମା ପାଖେ ଠିଆ ହେଇଛନ୍, ହେଟା ନାନୀ ଆଁତ୍, ଟୁନୁର ମା।
ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଭିଡ଼ିଓକେ ଏତ୍କିରେ ରଖଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।